ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଲାଗି ରହିଥିବା ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା 1 କୋଟି 36 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ଓଭରହେଡ୍ ଟାଙ୍କି ଓ ଅଣ୍ଡରଗ୍ରାଉଣ୍ଡ ଟାଙ୍କିର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ସମଗ୍ର କୋଦଳା ଏନ୍ଏସି ପାଇଁ ମୁଁ ବିଧାୟିକା ହେବା ପରଠାରୁ ଲଗାତାର ଭାବରେ ଅନୁରୋଧ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତା ପାଇଁ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଏବଂ ଫଳସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 12 ତାରିଖରେ ଯେଉଁ ଆସିକି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିଲେ, ସେଇଥିରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କୋଦଳାରେ 1.5 ଲକ୍ଷର ଓଭରହେଡ଼୍ ଟ୍ୟାଙ୍କ ହେବାକୁ ଯାଉଛି ଏବଂ ଗୋଟେ 5 ଲକ୍ଷର ପାଞ୍ଚ ଅଣ୍ଡରଗ୍ରାଉଣ୍ଡ ରିଜର୍ଭିୟର ହେବା ପାଇଁ ଯାଉଛି, ଯାହାରି ଫଳରେ ଏଣ୍ଟାୟାର କୋଦଳା ଏନ୍ଏସିକୁ ଜଳ ଯୋଗାଣରେ କିଛି ଅସୁବିଧା ହେବନି ବୋଲି ମୋର ଆଶା ରହିଛି।
ବର୍ତ୍ତମାନ ସହରବାସୀ 16 ଲକ୍ଷ ଲିଟର ଜଳ ପାଉଛନ୍ତି। ଏହି ଦୁଇଟି ଟ୍ୟାଙ୍କ ନିର୍ମାଣ ପରେ ସହରବାସୀ 20 ଲକ୍ଷ ଲିଟର ପାନୀୟ ଜଳ ପାଇପାରିବେ ଏବଂ ଯେଉଁ ଅଞ୍ଚଳରେ ପାଣିର ଘୋର ସମସ୍ୟା ରହିଥିଲା, ତାହା ସମାଧାନ ହୋଇପାରିବ ବୋଲି ବିଭାଗୀୟ ଅଧିକାରୀମାନେ କହିଥିବା ବେଳେ।
କୁମାର ଦାସ, ଆସିଷ୍ଟାଣ୍ଟ ଇଞ୍ଜିନିୟର, PHD, Kodala.
ଆଜି ଯେଉଁ
କୋଦଳାରେ ଟୋଟାଲ ଆମର ହେଉଛନ୍ତି 16,000 ପାଖାପାଖି ପପୁଲେସନ୍ ରହୁଛନ୍ତି। ଆମେ 16 ଲକ୍ଷ ଲିଟର ପାଖାପାଖି ଏବେ ଦେଉଛୁ। ଆଗାମୀ ଇଏରେ ଆମେ 20 ଲକ୍ଷ ଲିଟର କେମିତି ଦେବୁ? ଏଇ ଯେଉଁ ଆମେ କରିଛୁ ଓଭରହେଡ଼୍ ଟାଙ୍କି ଗୋଟେ କରୁଛୁ, 1.5 ଲକ୍ଷ ଓଭରହେଡ଼୍ ଟାଙ୍କି କରୁଛୁ। ସେ ଟାଙ୍କି ହେଲା ପରେ ଏପଟେ ଯେଉଁ ଚାରିଟା ଜୋନ୍ର ସବୁ ଲୋକମାନେ ଉପକୃତ ହେବେ।
ଆଶା କରୁଛନ୍ତି ପାଣି ସମସ୍ୟା
ନିଶ୍ଚିତ ଭାବରେ ଦୂର ହେବ। ପାଣି ସରିଗଲା ତ ଆଉ କୌଣସି ଏରିଆରେ ଆମର ନାହିଁ, ଅନକଭର୍ଡ଼ ଏରିଆ ତ କିଛି ନାହିଁ, ସବୁ ଏରିଆରେ ଆମେ ପାଣି ଦେଇଦେଇଛୁ। ନୂଆପଲ୍ଲୀଟା ଖାଲି ଲାଇନ୍ ଚାର୍ଜ ହେଲା ପରେ ଆମେ ନୂଆପଲ୍ଲୀ ଦେଇଦେଲା ପରେ ନୂଆପଲ୍ଲୀ ଆଉ ଗୋଟେ ହେଉଛି ବେଲପଡ଼ା, I Belpada, ଏଇ ଦୁଇଟା ହେଇଗଲା ପରେ ଆମର କମ୍ପ୍ଲିଟ୍ ପୁରା ହେଇଯିବ।
ବିଶୁଦ୍ଧ ପାଣି।
ଏଇଟା ବର୍ତ୍ତମାନ 1.36 କ୍ରୋର୍ର ପ୍ରୋଜେକ୍ଟ ଟୋଟାଲ୍। ଆମର ଯେଉଁ 1700 ପିସ୍ ପାଇପ୍ ଆମେ ପକାଇଲୁ, ପ୍ଲସ୍ ଆମର ଓଭରହେଡ଼୍ ଟାଙ୍କି ଗୋଟେ ହେଲା, ଦୁଇଟା ଅଣ୍ଡରଗ୍ରାଉଣ୍ଡ ରିଜର୍ଭର ହେଲା, ଛଅଟା ଟ୍ୟୁବୱେଲ୍ ହେଲା, ଆଉ ପାୱାର କନେକ୍ସନ୍ ଆମର ଚାରିଟା ଖଣ୍ଡେ ଆମର ଟ୍ରାନ୍ସଫର୍ମର ହେଉଛି। ଏ ଟ୍ରାନ୍ସଫର୍ମର ହେଲା ପରେ ଏ କାମଟା କମ୍ପ୍ଲିଟ୍ ହେବ ବୋଲି ଆମେ ଆଶା କରୁଛୁ।
ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ଗୋପାଳକୃଷ୍ଣ ସାହୁ, ବିଜୟ ମହାପାତ୍ର, ଅଭୟ କୁମାର ସାହୁଙ୍କ ସମେତ ବିଜେଡି କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।